ସମାନ କାମକୁ ସମାନ ଦରମା।
ଏମ୍ବି ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆଜି ହେଉଛି ଖୋର୍ଦ୍ଧାର ଜିଲ୍ଲାସ୍ତରୀୟ ପିଅନ କର୍ମଚାରୀମାନେ ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନେଇକି ଆଜି ଜିଲ୍ଲାସ୍ତରୀୟ ଏକ ବୈଠକ ଅନୁଷ୍ଠିତ କରାଯାଉଛି। ଯେହେତୁ ଆସନ୍ତା ବିଧାନସଭା ବସୁଛି ଫେବୃଆରୀ 13 ତାରିଖରେ, ତେଣୁ ଯେଉଁ ସ୍ୱତନ୍ତ୍ର ବଜେଟ୍ ରଖାଯାଉଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଯେଉଁ କାର୍ଯ୍ୟ କରୁଛନ୍ତି ପିଅନମାନେ, ସେମାନଙ୍କୁ ଯାହା ପଞ୍ଚାୟତ ପାଉଛନ୍ତି ଆଭ୍ୟନ୍ତରୀଣ ଆୟରୁ OSR, own source of revenue, ତଦ୍ବାଦ additional support money 1000 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ ଦେଇଛି, ଯେଉଁଟାକି ଓଜିପି ଆକ୍ଟ 125ରେ। କିନ୍ତୁ ବିଗତ ସରକାର, ପୂର୍ବତନ ସରକାର, ଏହାର 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଯେଉଁ ରାଲି ଧାରଣା ବିଧାନସଭା ଆଗରେ କରିକି ଆସିଥିଲୁ, ତାହାକୁ ଅନୁଭବ କଲେ ଯେଉଁ ଓଏସ୍ଆର୍ଟା ଠିକ୍ ନାହିଁ ପଞ୍ଚାୟତରେ, ତେଣୁ ଆଭ୍ୟନ୍ତରୀଣ ଆୟ ନଥିବାରୁ ଉପଲବ୍ଧି କରି ଆଡ଼ିସନାଲ୍ ସପୋର୍ଟ ମନି ପ୍ରତ୍ୟେକ ପଞ୍ଚାୟତକୁ 1000 ଲେଖା ମାସକୁ ଯୋଗାଇ ଦେଉଛନ୍ତି। ମାତ୍ର ସେ ଚିଠିଟାରେ ଟିକେ କ୍ଲାରିଟି ଠିକ୍ ନାହିଁ, କାହିଁକିନା ସ୍ପେସିଫିକ୍ ପିଅନ୍ ଫାଇଲ୍ ଯଦିଓ ପାସ୍ କରାଯାଇଛି, ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ପାସ୍ କରିଥିଲେ, କିନ୍ତୁ ଚିଠିର କ୍ଲାରିଟି ନାହିଁ, ପିଅନ୍ ମେନସନ୍ଟା ସ୍ପେଶାଲ କରାଯାଇ ନାହିଁ। ସେଥିପାଇଁ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପଞ୍ଚାୟତର ପିଅନମାନଙ୍କୁ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତାର ପରିପ୍ରେକ୍ଷୀରେ ଯେହେତୁ ବିଧାନସଭା ଆଗକୁ ଆସୁଛି, ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ନିରୂପଣ କରୁଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ପଞ୍ଚାୟତ ବିଭାଗରେ ପଞ୍ଚାୟତର ଗ୍ରାମ ପଞ୍ଚାୟତ ହେଉଛି ତୃଣମୂଳ ସ୍ତରରେ ଏକ ମୁଖ୍ୟ ସଂଗଠନ, ମୁଖ୍ୟ ସଂସ୍ଥା। ତେଣୁ ଏହି ମୁଖ୍ୟ ସଂସ୍ଥା ଯେଉଁ ପଞ୍ଚାୟତରେ ରହିଛି ଗ୍ରାମ ପଞ୍ଚାୟତ, ତାର ଯେଉଁ ଅଧିବାସୀମାନେ, ବର୍ତ୍ତମାନ ପଞ୍ଚାୟତ ହେଉଛି ମିନି ସଚିବାଳୟ। ମିନି ସଚିବାଳୟରେ ବିଭିନ୍ନ ଜନସାଧାରଣଙ୍କର ସମସ୍ତ କାର୍ଯ୍ୟଟା ବିଭିନ୍ନ ସରକାରଙ୍କ ଯେଉଁ ରହିଛି 33 ଗୋଟି ବିଭାଗ, ସେ 33 ବିଭାଗର କାର୍ଯ୍ୟ ଡେଭଲପମେଣ୍ଟ ୱାର୍କ ଗୁଡ଼ା ସବୁ ପଞ୍ଚାୟତ ମାଧ୍ୟମରେ ହିଁ କାର୍ଯ୍ୟ କରାଯାଉଅଛି। ତନ୍ମଧ୍ୟରେ ଯେହେତୁ ପଞ୍ଚାୟତର ଦିନକୁ ଦିନ କାର୍ଯ୍ୟଭାର ଯଥେଷ୍ଟ ବୃଦ୍ଧି ପାଇଛି, ତେଣୁ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନଟି ନିହାତି ଆବଶ୍ୟକତା ଜରୁରୀ ହୋଇପଡ଼ିଅଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପଞ୍ଚାୟତ 10ଟାରୁ ଖୋଲା ରଖିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ ବର୍ତ୍ତମାନ ପଞ୍ଚାୟତ ଲୋକର ଯେଉଁ ଅଭିଯୋଗ ଶୁଣାଣି ମଧ୍ୟ ଅଫିସରମାନେ ନଥିଲେ ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ପିଅନଟି ରଖିପାରୁଛି। କିନ୍ତୁ ଆଶା ଦେଖନ୍ତୁ, ଅଙ୍ଗନବାଡ଼ି ଦେଖନ୍ତୁ, ପ୍ରାଚିକା ଦେଖନ୍ତୁ, ସହାୟିକା ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ଦେଖନ୍ତୁ, ବିଭିନ୍ନ ପ୍ରକାର ରହିଲେ ଯେଉଁ ପଞ୍ଚାୟତରେ ଯେଉଁ ଚାକିରି କରୁଛନ୍ତି ଲୋକାଲ ଏରିଆରେ, ଅଞ୍ଚଳରେ। କିନ୍ତୁ ପଞ୍ଚାୟତରେ ଯେଉଁ ପିଏନ୍ଟି ରହିଛି ତାହା ସରକାରଙ୍କର ସରକାରୀଭୁକ୍ତ ନୁହେଁ, କିନ୍ତୁ ଏଇଟା ଆଡ଼ିସନାଲ୍ ସପୋର୍ଟ ଗୋଟେ କଣ୍ଟିଜେଣ୍ଟ ଫଣ୍ଡରେ ଦେଇଛନ୍ତି। ଏଇଟା କ'ଣ ଦୟା? ଯେହେତୁ ସମସ୍ତଙ୍କର ସମାନ ଅଧିକାର ରହିଛି ଆଇନ all are equal before law, ତାହେଲେ ଗୋଟିଏ ବ୍ଲକର ପିଅନଟି କିନ୍ତୁ ସରକାରୀର ସମସ୍ତ ସୁବିଧା ପାଉଥିବା ବେଳେ, ମାସିକ ଦରମା ସଠିକ୍ ଭାବରେ ସରକାର ନିରୂପଣ କରି ଦେଉଥିବା ବେଳେ, ଏବଂ ଆପଣ ଦେଖନ୍ତୁ ବିଧାୟକମାନଙ୍କର ଏବେ ନଗଦରେ ବା ନିକଟରେ ତାର 2.5 ଲକ୍ଷ ଲେଖା ଘୋଷଣା କରାଗଲା, ସରପଞ୍ଚମାନଙ୍କର ବର୍ତ୍ତମାନ 10,000 ଲେଖା ପାଇଲେ, ୱାର୍ଡ଼ ମେମ୍ବରଙ୍କର 520 ଟଙ୍କା ଲେଖା ପାଇଲେ, କିନ୍ତୁ ପଞ୍ଚାୟତରେ ଯେଉଁ ପିଅନ ରହିଛି ତାଙ୍କ ପାଇଁ ସରକାର କାହିଁ ଅଣଦେଖା କରୁଛନ୍ତି? ତାର ପ୍ରତିବାଦ ସ୍ୱରୂପ 30 ଗୋଟି ଜିଲ୍ଲାରେ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କର ଯେଉଁ କାର୍ଯ୍ୟରତ ପିଅନମାନେ ଅଛନ୍ତି, ସେମାନଙ୍କର ପିଅନମାନଙ୍କ ସମେତ ତାଙ୍କ ପରିବାର ବହୁତ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଉଛି ଓଡ଼ିଶା ସାରା। ଯାହାକି ଯେହେତୁ ଶ୍ରମ ଓ ନିୟୋଜନ ବିଭାଗର ଆଇନ କହୁଛି ଯେ ବର୍ତ୍ତମାନ ଦୈନିକ ଶ୍ରମିକ ମଜୁରୀ ଗୋଟେ ଅଣକୁଶଳୀ ଶ୍ରମିକଟିଏ 550 ଟଙ୍କା ପାଇପାରିବ, ତନ୍ମଧ୍ୟରେ ଏଇ ପଞ୍ଚାୟତ ପିଅନମାନଙ୍କୁ କାହିଁ ହାତ ଟଙ୍କା ପାରିଶ୍ରମିକ ସରପଞ୍ଚଙ୍କ ମର୍ଜିରେ ଚାଲିବ ବା କାର୍ଯ୍ୟନିର୍ବାହୀ ମର୍ଜିରେ ଚାଲିବ? ଆଭ୍ୟନ୍ତରୀଣ ଆୟ ନାହିଁ, ବିଭିନ୍ନ ଗୋଷ୍ଠୀ କନ୍ଦଳ ରାଜନୈତିକ ହେତୁ ପଞ୍ଚାୟତର ଆଭ୍ୟନ୍ତରୀଣ ହେଉନି, ନିଲାମ ସମ୍ପତ୍ତି ଠିକ୍ସେ ହେଇପାରୁ ନାହିଁ। ତଦ୍ୱାରା କ'ଣ ନା ପିଏନ୍ ମାନେ ମଧ୍ୟ କେଉଁଠି 500, କେଉଁଠି 1000, କେଉଁଠି 2000 ପାଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତା ନିଜେ ସରପଞ୍ଚ ଥିଲେ ଆପଣଙ୍କର କେନ୍ଦୁଝର ଜିଲ୍ଲାର। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜ ପଞ୍ଚାୟତରେ ଯେ ସରପଞ୍ଚ ଥିଲେ, ତଦ୍ଦୂର ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶା ସରକାର। ବିଭିନ୍ନ ପ୍ରକାରର ଜନଶୁଣାଣି କରୁଛନ୍ତି, ଆମେ ମଧ୍ୟ ଗ୍ରିଭାନ୍ସ ବାରମ୍ବାର ଦେଇଥିଲୁ, କିନ୍ତୁ ତଦ୍ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି? ତେଣୁ ସେଇ ପଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଉଛି କାହିଁକି? ଆମେ 10 ଗୋଟି ଦାବି ସରକାର ନିକଟରେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗ, ନିର୍ଦ୍ଦେଶକ ପଞ୍ଚାୟତରାଜ ବିଭାଗ ଏବଂ ଆପଣଙ୍କର ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର, ଆଇନ ମନ୍ତ୍ରୀ ଏବଂ ମାନ୍ୟବର ଶ୍ରମ ନିୟୋଜନ ବିଭାଗ ମନ୍ତ୍ରୀକି ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛୁ କି ଆମେ କ'ଣ ହେଲୁ ସାବତଭୋଗୀ ପଞ୍ଚାୟତରେ ପିଅନ ମାନେ? କାରଣ ଗୋଟିଏ ପିଅନ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ କରୁଛି, ସିଏ କେତେ ଟଙ୍କା ମାସିକ ଦରମା ପାଉଛି, ସରକାର ଅନୁଦାନ ପାଉଛି କେତେ? ଆପଣ ପ୍ରଶ୍ନ ଆମେ ଆପଣଙ୍କ ମାଧ୍ୟମରେ ପଚାରୁଛୁ ସରକାରଙ୍କୁ। ଏବଂ ବ୍ଲକର ଗୋଟିଏ ପିଅନ କେତେ ପାଉଛି? ତାହେଲେ ତୃଣମୂଳ ସ୍ତରରେ ପଞ୍ଚାୟତ ହେଉଛି ମିନି ସଚିବାଳୟ। ମିନି ସଚିବାଳୟ ତୃଣମୂଳ ସ୍ତରରେ ଯେଉଁ ରହିଛି, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ ମିନି ସଚିବାଳୟଟା ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏଇଟା ମିନି ସଚିବାଳୟ ନାମ ଆଖ୍ୟା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କିନ୍ତୁ ଆମେ ବିକାଶ କରୁଛୁ ଏବଂ ଆପଣ ଦେଖନ୍ତୁ ସେଣ୍ଟରରେ କେନ୍ଦ୍ର ସରକାର ବର୍ତ୍ତମାନ ବଜେଟ୍ ବିଭିନ୍ନ ପ୍ରକାର କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ବଜେଟ୍ 13 ତାରିଖରେ ବସିବ, 14 ତାରିଖରେ ବସିବ। ଆମେ ସ୍ୱତନ୍ତ୍ର ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପାଇଁ ପଞ୍ଚାୟତ ପିଅନମାନଙ୍କୁ ସ୍ୱତନ୍ତ୍ର ବଜେଟ୍ ରଖନ୍ତୁ। ଯେଉଁ ଶାସନ ପ୍ରଶାସନ ଯେଉଁ ସ୍ଥାଣୁ ପାଲଟି ଯାଇଛନ୍ତି, ଯେଉଁ ନିରବଦ୍ରଷ୍ଟା ଆସିଛନ୍ତି ପଞ୍ଚାୟତ ପିଅନମାନଙ୍କ ପ୍ରତି, ତାକୁ ଅଣଦେଖା ନ କରି ସକାରାତ୍ମକ ମନ ଆଣନ୍ତୁ।
ଏବଂ ପ୍ରତ୍ୟେକ ପଞ୍ଚାୟତର ପିଅନମାନଙ୍କ ପ୍ରତି ସର୍ବନିମ୍ନ ମଜୁରୀ ଯାହା ରହିଛି, ଆପଣମାନଙ୍କ 18,000ରୁ କମ୍ ହେବ ନାହିଁ। ନାହିଁ ତ ଡାଇରେକ୍ଟ ସିଧାସଳଖ ଭାବରେ ସରକାରୀ ନୂତନ ପଦବୀ 6694 ଗୋଟିଏ ଗୋଟିଏ ପିଅନ ପଦବୀ ସୃଷ୍ଟି କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ପଞ୍ଚାୟତରେ ପିଅନମାନେ ସେବା ପ୍ରଦାନ କରିବାରେ ନିଶ୍ଚିତ ଭାବରେ ସଫଳ ହେବ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାମାନ।
Thank you.
ଜିଲ୍ଲା ସଭାପତି, ପିଅନ ସଂଘ।
ଆଜି ଆପଣ ଯେଉଁ ପ୍ରେସ୍ ମିଟ୍ ଡକେଇଛନ୍ତି, ମିଟିଂ ଚାଲିଛି, କ'ଣ ଏଇଟା କହିବେ?
ଅତି ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଯେତେ ପିଅନ ଅଛନ୍ତି ତାଙ୍କ ମଜୁରୀ ପାଉନାହାନ୍ତି। ସରକାରଙ୍କର ଯେଉଁ ମଜୁରୀ ଏବେ ହେଇଛି 550 ଟଙ୍କା ଦୈନିକ, କିନ୍ତୁ ଅତି ଦୁଃଖର ବିଷୟ, ଆମକୁ ମଜୁରୀ ଦିଆଯାଉ ହାରରେ ଆମ ଦରମା, ସର୍ବନିମ୍ନ ମଜୁରୀ ଆମକୁ ଦରମା ଦିଆଯାଉ।
ଭାଇ ଆପଣ
ଯେହେତୁ ମୁଖ୍ୟମନ୍ତ୍ରୀ ଆମର ସରପଞ୍ଚ ଥିଲେ, ସେ ଜାଣିଛନ୍ତି ପଞ୍ଚାୟତର କେତେ ଆୟ ଅଛି, କ'ଣ ଅଛି, ସବୁ ଜାଣିଛନ୍ତି। କିନ୍ତୁ ଆମେ ତାଙ୍କୁ ବହୁତ ଥର ଗୁହାରିଆ କରିଛୁ। ଆଗରୁ ଆମ ପାଇଁ ବି ସେ ମଧ୍ୟ ଉଠେଇଥିଲେ, ବିଧାନସଭାରେ ପ୍ରଶ୍ନ କରିଥିଲେ। ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିବେ। ଗରିବଙ୍କ ମୁଖ୍ୟମନ୍ତ୍ରୀ ଯେହେତୁ ଆମର, ସିଏ ଯାଉଛନ୍ତି ବିଲକୁ ଧାନ ଚାଷ ଦେଖିବାକୁ, ସବୁ ମୂଳକୁ ଯାଉଛନ୍ତି, ପିଅନଙ୍କ ଦୁଃଖ ବୁଝିବେ।
ମୁଖ୍ୟତଃ ଦାବି ଆପଣଙ୍କ କ'ଣ ରହିବ?
ସର୍ବନିମ୍ନ ମଜୁରୀ ହାରରେ ଆମକୁ ଦରମା ଦିଆଯାଉ।